କୋଳରେ ବଢି ମୁଁ ଦୁନିଆ ଦେଖିଲି, ତୋ ପଣତ ଧରି ମା ଚାଲି ଶିଖିଲି। ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୁ ହସିଲେ ମୁଁ ହସିଲି, ତୁ କାନ୍ଦିଲେ ମୁଁ କାନ୍ଦିଲି। ମା, ମୋ ମା, ଏ ମା, ମୋ ମା।
ତ ଫ୍ରେଣ୍ଡସ୍, ଆମର ଭଉଣୀ ଜଣେ ଆସିଥିଲେ, ତ ଆମର ଏ କୁନି ପୁଅଟି ତ ବହୁତ ସୁନ୍ଦର ଗୀତ ଗାଉଛି ବୋଲି। ତ କିନ୍ତୁ ମୋ ପାଖରେ ତ ସେମିତି କିଛି ମାନେ ମାଧ୍ୟମ ନାହିଁ ଯେ ମୁଁ କୌଣସି ଚାନ୍ସ ତାଙ୍କୁ ଦେଇପାରିବି କି କୌଣସି ସେମିତି ତ ମୋ ପାଖରେ ନାହିଁ। କିନ୍ତୁ କୌଣସି ସେ ଅବଶ୍ୟ ଅଡ଼ିସନକୁ ଗଲେ କିମ୍ବା କୌଣସି ଇଏକୁ ଗଲେ ତ ହୁଏତ ସେଇଠୁ ହିଁ ସେ ଆଗକୁ ତା ଲାଇଫ ଗଢ଼ିପାରିବ। ତ ଫିର ବି ଭଉଣୀ ଜଣ କହିଲେ ଯେ ତାକୁ ଟିକେ ମାନେ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଯେ ସେ କେମିତିକା ଗୀତ ଗାଉଛି କ'ଣ। ତ ମୁଁ ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। କିନ୍ତୁ ମୁଁ ବି ଫାଷ୍ଟ ଟିକେ ତ ଶୁଣିଲି, ବହୁତ ସୁନ୍ଦର ବି ସେ ଗୀତ ଗାଉଛି। ତ ଚାଲନ୍ତୁ, ତାରି କଣ୍ଠରୁ ବି ଆପଣମାନେ ବି ଟିକେ ଶୁଣିନେବେ ତ ସେ କେତେ ସୁନ୍ଦର ବି ଗୀତ ଗାଉଛି। ଗାଇଲ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସଉଥିବ, ଦୁଃଖରେ ଆ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ଭାସୁଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସଉଥିବ, ଦୁଃଖରେ ଆ କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ଭାସୁଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା
ଆଉ ଗୋଟେ ଗୀତ ଗାଇ, ଆଉ ଗୋଟେ।
ଆଉ ଗୋଟେ ଅଲଗା ଅଲଗା କଣ, ଆଉ ଅଲଗା କଣ ଶିଖିଛ ଗାଇଲ?
ସେ ଗଉଡ଼ ପୁଅ ଗାଇଦେଲି। ଗଉଡ଼ ପୁଅ।
ହରେ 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 ଶମ୍ଭୁ।
ନା ନା, ହଁ, ହର ହର ଶମ୍ଭୁ ହେଲେ କହିଲୁ, କହ।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତେ ବିଦ୍ୟାରବିନ୍ଦେ ଭବନ୍ ଭବାୟ ସହିତಂ ଭବାୟ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା।
ତାପରେ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେ କେତେ ସୁନ୍ଦର ଗୀତ ଗାଉଛି। ତ ମୋ ପାଖରେ ତ ସେମିତି କିଛି ସ୍କୋପ୍ ନାହିଁ ମୁଁ ତାକୁ ଚାନ୍ସ ଦେଇପାରିବି। ତ ଫିର ବି ଭଉଣୀ ଜଣେ ଯେହେତୁ ଆଶା ନେଇକି ଆସିଥିଲେ, ତ ତାର ପ୍ରତିଭାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଯେହେତୁ କିଛି ମାଧ୍ୟମ ଆପଣମାନେ ମୋତେ ଦେଇଛନ୍ତି, ତ ମୁଁ ଭାବିଲି ଯେ ଠିକ୍ ଅଛି, ପହଞ୍ଚେଇ ଦିଏ। ହୁଏତ ସେ କୌଣସି ଜାଗାକୁ ଯଦି କେବେ ଲାଇଫ୍ରେ ଅଡ଼ିସନ୍ ପାଇଁ ଯାଏ, ହୁଏତ ଭିଡ଼ିଓ ମାଧ୍ୟମରେ କିଛି ଯଦି ଜାଣିଥିବେ ତାକୁ, ତ ତା ପାଇଁ ସକ୍ସେସର ବାଟ ହବ। ତ ଓକେ, ଆଉ କଣ କହୁଛ?
ସିଏ ଟିକେ ଗୀତ ଗାଇକିରି ଯାହାହେଲେ ବି ତାର ଟ୍ୟାଲେଣ୍ଟଟା ସିଏ ଦେଖେଇବ। ମୁଁ ଚେଷ୍ଟା କରିବି, ମୁଁ ଚେଷ୍ଟା କଲେ ହିଁ ତ ସିଏ ହବ ନା।
ଦେଖେଇବ, ତାପରେ ସେ ଛୋଟ ଅଛି,
ନହେଲେ ହେଇପାରିବନି।
ତାପରେ ଆଉ ଗୋଟେ କଥା ଯେ ସେ ଏବେ ଶିଖୁ ଆଉ ଟିକେ ବି, ମାନେ କୌଣସି ସଙ୍ଗୀତ ମହାବିଦ୍ୟାଳୟରେ ଶିଖିଲେ ବି ତାର ବି ବହୁତ ମାନେ ବୟସ ଅଛି, ଆଗକୁ ବି ସେ ବଢି ପାରିବ। ନୁହେଁ ଯେ ସେ, ତାର ବୟସ କେତେ ଏବେ?
6 ବର୍ଷ।
6 ବର୍ଷ।
ଜୁନ ହେଲେ ମତେ ସାହାଯ୍ୟ ଚାଲିବ।
ଜୁନ ପାଖରେ ସାଥ ଚାଲିବ। ତମ ବଡ ପିଲା ହେଇଗଲାଣି ଆଉ କଣ। ଓକେ, ଏମିତି ଭଲ ଗୀତ ଆଗକୁ ଗାଅ, ଆହୁରି ବହୁତ ସାରା ନାଁ କର, ହେଲା? ଓକେ।
ମା, ମୋ ମା, ଏ ମା, ମୋ ମା, ତୁ ନଥିଲେ ପାଖେ ସବୁ ତ ଅସାର, ଅନ୍ଧାର ଦିଶଇ ଏ ସାରା ସଂସାର। ମତେ ତ ଗଡ଼ିଛୁ ହାତରେ ତଡ଼ି, ଯିବୁନି ମାଲୋ ମତେ ତ ପାଶୁରି। ଆସୁ ତ ବା ବରସୁନିଆ, ଯିବୁନି ତତେ ଛାଡ଼ି ତ ମା, ମା, ମୋ ମା, ଏ ମା, ମୋ ମା।
ବଢିଆ ଆଉ, thank you, ବହୁତ ବଢିଆ ଗାଇଲ, ଆମ ତରଫରୁ ତାଳି। ଓକେ, ବଢିଆ ଗାଇଲ ତମେ, ବହୁତ ବଢିଆ ଗାଉଛ, ଆଗକୁ ସେମିତି ବଢ ଆହୁରି ନାଁ କର। ତାର ମେନ୍ କଥା ଯେ ବହୁତ ସୁନ୍ଦର ଭାବରେ ତା ଭଙ୍ଗୀ ଗୁଡାକ ସେ ମାନେ ପ୍ରପର ସ୍ୱରରେ ଯେମିତି ଗାଉଛି, ତ ମାନେ ନୁହେଁ ଯେ ଗୋଟେ ଗାଇଦବା ଇଏରେ ଗାଇ ଦଉଛି, ତ ଭଲସେ ସେ ଗାଇ ପାରୁଛି। ମାନେ କୋଉଠି ବି ଶିଖୁନାହିଁ, ମୁଁ ଯଦି ପଚାରିକି ବୁଝୁଥିଲି, ଯାହା ମୋବାଇଲ ମାଧ୍ୟମରେ ଶିଖିଛି। ହୁଏତ ତାକୁ ସେତିକି ସ୍କୋପ ମିଳିଲେ ସେ ବହୁତ ଆଗକୁ ଯିବ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ସାଙ୍ଗକୁ ସାଙ୍ଗ ବର୍ତ୍ତମାନ ଧରିକି ଗାଡ଼ିରେ ବୁଲଉଛନ୍ତି। ଏଇ ହେଉଛି ପ୍ରକୃତ ସାଙ୍ଗ। ବା ଚୁଟି କାଟିଦେଲୁ, ପୁରା ହିରୋ ଦେଖାଯାଉଛି କିନ୍ତୁ ଆଜି।
ହଁ।
ଆଁ?
ପୁରା ହିରୋ ଆଉ।
ଦେଖନ୍ତୁ, ବର୍ତ୍ତମାନ ସାଙ୍ଗକୁ ଟିକେ ବର୍ତ୍ତମାନ ଚେୟାରରେ ବର୍ତ୍ତମାନ ବୁଲେଇ ଆଣିଲେ ସାଙ୍ଗ। ତ ଦେଖିପାରୁଥିବେ କେତେ ଖୁସି ଆଜି। ବା କେତେ ଖୁସି ଆଁ?
ବହୁତ ଖୁସି।
ମଥାଟା ଆଉ କାମ କରୁନି।
କାଇଁ, ଏ ଯୋଉ ଚେୟାରରେ ବୁଲିଲା ପରେ ସବୁ ଭିତରେ ବସ ଭଳିଆ ସବୁ ମାନେ
ଚଳଚଳ ହେଇଯିବ।
ମଥାଟା କଣ ହେଇଯାଉଛି।
କାହିଁକି?
କଣ ହଉଛି ମଥାଟା? ଆଉ କାଲି ରାତିରେ ଶୋଇନି, ଚିନ୍ତା କରିପାରୁନି, କାହାକୁ କିଛି କହିପାରୁନି।
ତ ନ କହିବା ଦରକାର ତ କ'ଣ କାହାକୁ ତ ନ କହିବାକୁ ଆଉ ସବୁ ମିଳିଯାଉଛି, ଆଉ ତାର କହିଲେ କ'ଣ ମିଳିବ ତୋତେ? ଆଉ କହିଲା, କାହିଁକି ଆଣିବା ସବୁ ଏମିତି ହେଇଯାଉଛି ସେମିତି ହେଇଯାଉଛି, ମାନେ ତୋ ମନ ତ ଅସୁସ୍ଥ କରିଦେଇଥିବ, ତାଙ୍କ ମନରେ ବି ଅଫସୋସ ଏ ଦେଖିଲା ଦେଖ ନ ମୁଁ ଉଠେଇ ତାକୁ ଶିଖେଇ ଦିଏ, ରହ ରହ, ଏ ପଡ଼ିଲା ତ। ଯଦି କେହି ଛୁଆ ବୁଲଉଥାନ୍ତି, ଏଇଟା ପଛକୁ ବୁଲି ଆଣିବୁ, ପଛକୁ ବୁଲି ଆସିଲେ ଶୀଘ୍ର ପଳେଇ ଆସିବ, ପୁଣି ଆଗକୁ ବୁଲିବୁ, ଚାଲିବ।
ବାସ୍।
ଆଉ ସେ ତ କହିନି।
ବା ତମେ କେତେ ବର୍ଷରୁ ସାଙ୍ଗ, ମାନେ ଯୋଉ କୋଉ କ୍ଲାସରୁ?
ଦ୍ୱିତୀୟ ତୃତୀୟ ହେଇନି ଆଉ।
ଦ୍ୱିତୀୟ ତୃତୀୟରୁ, ଦ୍ୱିତୀୟ ତୃତୀୟରୁ ସାଙ୍ଗ ନଲ? ହଁ।
ମାଇନର ସ୍କୁଲ ରହିଲା ହଷ୍ଟେଲ।
ରୋନା।
ତ ଗୋଟେ
ରହୁଛି ନା ଆଉ ଏତିକି ଦିନ ପର୍ଯ୍ୟନ୍ତ ସାଙ୍ଗ, ଏବେ ଆଉ ରହୁଛି ନା ଏତିକି ଦିନ ସାଙ୍ଗ। ଦ୍ୱିତୀୟ ତୃତୀୟରୁ ଆଜି ମାନେ 75 80 ବର୍ଷ ହେଲାଣି।
44, 8, 52, 53, 54, 55 ମସିହା ହିସାବରେ ଆଉ।
ହଁ, 55 ମସିହା।
55ରୁ 25 ଆଉ।
45, 50, 70 ବର୍ଷ ହେଲାଣି।
ହଁ, 70 ବର୍ଷ। ଆମର ସେତେବେଳେ ପାଠ ପଢୁନୁ 6-7 ବର୍ଷର ଆଉ। ସିନା 4 ବର୍ଷ ହେଲା ବେଳକୁ ହାମ୍ବୁଡ଼ିକି ଛୁଆ ପାଠ ପଢ଼ିଲେଣି।
ସେତେବେଳେ 5 ବର୍ଷ ପରେ ଯାଉଥିଲେ ଆଁ?
8 ବର୍ଷ।
ହଁ।
8 ବର୍ଷ ପର୍ଯ୍ୟନ୍ତ ବା ନଙ୍ଗଳା ହେଇ ଭାତ ବାଢୁଥିଲୁ, ଆଉ ପୁଣି 8 ବର୍ଷ ପର୍ଯ୍ୟନ୍ତ ସ୍କୁଲ ଯିବା କଥା। ଆଉ କୋଉଠି ଗୋଟେ ଛୁଆ ଡାକିକି ତୁ ଆଣିଦେ ଭାତ ବାଢ଼ିଦେବୁ, ସେ ଭାତ ବାଢ଼ିଦେବ।
7 ବର୍ଷ?
ତାକୁ ଲୋକକୁ ଦେଖିନି ଛୁଆ ଡରିକି ପଳଉଥିଲେ।
ହଁ, ଆଗରୁ ହାଉଆ ବୁଢା କିଏ ମାଗିଥାଇନି କି ଡର ଥିଲା ନା, ଏବେ ତାଙ୍କ ପଛ ନାଗିଯାଉଛନ୍ତି ଏ ଛୁଆ।
ଆଉ
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଦ୍ୱିତୀୟ ଶ୍ରେଣୀରୁ ସାଙ୍ଗମାନେ କହିତେ ଗଲେ ପାଖାପାଖି 65-70 ବର୍ଷର ସାଙ୍ଗ, ତାଙ୍କର ବନ୍ଧୁତା ମାନେ ଆଜି ପର୍ଯ୍ୟନ୍ତ କେଉଁଭଳି ରହିଛି ଦେଖନ୍ତୁ। ମୁଁ ଗାଡ଼ିଟା ଆଣିଛି ବୋଲି ତାଙ୍କ ସାଙ୍ଗ ତାଙ୍କୁ ଖୁସିରେ ବସିକି ବୁଲଉଛନ୍ତି। ତ ଏଇଟା ହେଉଛି ପ୍ରକୃତ ବନ୍ଧୁତା। ଆଜିକାଲି ତ ଆମର ପାଠ ପଢ଼ିବା କ୍ୟାରିୟର କଥା କହୁଛି, ମାନେ ପ୍ରଥମରୁ ପଞ୍ଚମ ଆମର ଗୋଟେ ଟାଇପ୍ର ସାଙ୍ଗ ଥିବେ, ତାପରେ ପୁଣି ଗୋଟେ ଟାଇପ୍ର, ପୁଣି minor school, high school, college career ସାଙ୍ଗ ଅଲଗା। ତ ତାପରେ ଯେତେବେଳେ ଆମେ ଅଲଗା କୌଣସି ସଂସ୍ଥାରେ ପୁଣି ପଳେଇ ଆସନ୍ତି, ତ ସେଠି ମଧ୍ୟ ଆମର ପୁଣି ନୂଆ ନୂଆ ବନ୍ଧୁ ହେଇଯାଆନ୍ତି। କିନ୍ତୁ ଏଇଭଳିଆ ମାନେ ବନ୍ଧୁ ହେଇକି ସବୁଦିନ ରହିବା ବହୁତ କଷ୍ଟକର। ସେମିତି ବୋଧେ 100ରେ ଗୋଟେ ଆମର ମିଳନ୍ତି। ସମସ୍ତଙ୍କର ବି ଥାଆନ୍ତି, ସମସ୍ତଙ୍କର ପ୍ରତ୍ୟେକଟି ଲୋକର କେହି ନା କେହି ମାନେ ଗୋଟେ ନିବିଡ଼ ବନ୍ଧୁତା ଜଣ ଜଣଙ୍କ ସହିତ ଥାଏ, ତ ସମସ୍ତଙ୍କର ବି ଅଛି। କିନ୍ତୁ ଏଇ ବନ୍ଧୁତାଟା ଟିକେ ନିଆରା। ଆଉ ଏଠି କ'ଣ ହଉଛି? କ'ଣ ଏଠି କ'ଣ ହଉଛି? କ'ଣ ଆଁ କ'ଣ ଲଙ୍କା ନେଇତେ ଆଇଛୁ? ଲଙ୍କା କାହିଁ ଗଛର? ଆଁ, କୋଉଠି? ନା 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 ନା, ଛୋଟ ଛୋଟ ଲଙ୍କା ହେଇଛି ଦେଖନ୍ତୁ ଖୁସି ମା।
ମୁଁ ଦେଖୁଛି, ଏଇଟା ଦେଖ।
ହଉ ଚାଲ ଯିବା ମାର୍କେଟ, ଯିବା ମାର୍କେଟ, ଯିବା ଆସିବା ଚାଲ।
କାହିଁକି?
ଆଁ?
କାହିଁକି?
ଯିବା ଟିକେ ବୁଲିକି ଆସିବା।
ମାଛ ହେଇଗଛ।
ହୁଁ।
ଆଜି ମାଛ ଝୋଳ କରିବା।
ମାଛ ଝୋଳ କରିବା।
ଆମ୍ବୁଲ ଝୋଳ।
ମାଛ ଆମ୍ବୁଲ ଝୋଳ। ଥଣ୍ଡା କମିଛି ନା ଧନ?
ବାବା।
ହୁଁ।
ବଢିଆ ଜିନିଷଟା।
ହଁ, ମୁଁ ଦେଖିଛି ମ। ହୁଁ, ବେଶ ବଢ଼ିଆ ହେଇଛି। ହଉ, ତମେ ହଉଛି ଥଣ୍ଡା ଛାଡ଼ିଛି ନା? ଛାଡ଼ିନି? ଆଁ, ଛାଡ଼ିନି? ଚାଲ।
ଆମର ଭଲ।
କଣ ଖାଉଛ ବସିକି? କି ପିଠା ହେଲା? ପୋଡା ପିଠା ଖାଇସାରିଲଣି? କଣ୍ଟେଷ୍ଟ ମାରିକି ଖାଉଛ ବୋଧେ, ସିନା ଜଲ୍ଦି ଜଲ୍ଦି ଖାଇଦଉଛ ଆଉ।
ଖାଇଲୁଣି ବସିକି?
କିଏ କେତେଟା ଖାଇଛି? କଣ ଖାଇଛ?
ଥାଳି ଆଣିଥିଲୁ ନା, ଖାଇଲୁ ବସିକି ଗଣିବୁ ନା।
ହେ, ପିଲାଟାକୁ ସଣ୍ଡେ ବି କିଛି ନାହିଁ।
ସଣ୍ଡେ କଣ? ଏକ୍ଜାମ ହେଲାଣି, ସଣ୍ଡେ କଣ? ସ୍କୁଲ ଯାଇଥିଲେ ପାଠ ପଢିଥାନ୍ତାନି?
ହେ, ଦେଖନ୍ତୁ ପିଲାଟା, ସବୁ ଛୁଆ ଖେଳୁଛନ୍ତି, କେଉଁ ପରିସ୍ଥିତି, କେଉଁ ପରିସ୍ଥିତି ଦେଖନ୍ତୁ ଏ ପିଲାଟାର। S S.
ଏଇଟା ଅଳପ କରିବି।
ଆଁ? କଣ?
ତୁ ତାକୁ କଣ କହିବୁ, ସେ ତତେ ବୁଝେଇ ଦବ।
କଣ କହୁଛୁ?
ଅଳପ କରିବି।
ଅଳପ ପାଠ ପଢିବ? ଆଁ, ପଢି ସାରିକି ଖେଳିବ? କିଏ କହିଲା? ଦିଦି? ଆଁ, ସେଇଆ ନା? ହଁ, ତ ଦିଦି କହିଛି ଅଳପ ଟିକେ ପଢିଦେ, ତାପରେ ଖେଳିବୁ ଆଉ। ସେଇଆ ତ? ହଁ।
ଲେଗେ।
କଣ ପାଠ ପଢା ଚାଲିଛି ଖୁସି ମା? କଣ ପଢା ଚାଲିଛି ଆଜି? ହଁ, ଆଜି କଣ ପଢା ହଉଛି?
ସଣ୍ଡେ ମଣ୍ଡେ। ଛୋଟ ABCD, ବଡ଼ ABCD। ଗାରଟାନା ଗୋଲ ବୁଲା।
କଣ?
ଗାରଟାନା ଗୋଲ ବୁଲା।
ଗାର ଟଣା ଗୋଲ ବୁଲା, ବଡ ABCD, ଛୋଟ ABCD, Sunday Monday.
କେତେ ପାଠ ପଢିଲାଣି ଦେଖ, ତୁ ନିଜେ ଦେଖ।
ତୁ ସେ ପାଠ ପଢିଥିବୁ।
ତୁ ପାଠ ପଢିଲୁଣି ନା? ତୁ ଦେଖ କେତେ ସେ ପାଠ ପଢୁଛି ଦେଖ। ସେ 2 କେ 3 କେ ଶିଖିଲାଣି, ସଣ୍ଡେ ମଣ୍ଡେ ଶିଖିଲାଣି। 1 ପାଖରୁ 100 ଯାଏ ସେ ଶିଖିଛି ସ୍ପେଲିଂ ସହିତ। ସେ ପଣିକିଆ ଲେଖିଲାଣି, କଣ କହୁଛି ସେ ଅକ୍ଷର କଲମ ଫଲମ ସବୁ ଲେଖିବ। ତୁ ଦେଖୁନୁ, ଅସଜଡ଼ା ଶବ୍ଦ ସଜାଡ଼ି ଲେଖିଦଉଛି।
ହଁ ନାଲ ଧନ, ଶିଖିଗଲଣି? ହଁ, ସାର୍ଙ୍କୁ ପଚାରିନେ କହିବେ।
ହଉ, ଏଇଟା ଦେଖ, ସେ କହିବ। ହଉ ଧନ, କହିଲୁ, साल में कितने महीने होती है?
साल में 12 महीने होते हैं।
हाँ, हमारे राष्ट्रीय फल का नाम क्या है?
हमारे राष्ट्रीय फल का नाम मैंगो।
ଭଲସେ ବସିକି ଟିକେ, ଭଲସେ ଭଲସେ ବସିକି କୁହ ଜୋରରେ।
साल में कितने महीने होती है?
साल में 12 महीने होते हैं।
हमारे राष्ट्रीय फल का नाम क्या है?
हमारे फल का नाम आम है।
हमारे राष्ट्रीय फूल का नाम क्या है?
हमारे का हमारे राष्ट्रीय फूल का नाम कमल है।
हमारे हमारे देश का नाम क्या है?
हमारे देश का नाम भारत है।
हमारे राष्ट्रीय पशु का नाम क्या है?
हमारे राष्ट्रीय का पशु का नाम बाघ है।
हमारे राज्य का नाम क्या है?
हमारे का राज्य का नाम उड़ीसा है।
हमारे राष्ट्रीय पक्षी का नाम क्या है?
हमारे राष्ट्रीय पक्षी का नाम मोर है।
ओ, पांच पांच कौन?
पांच पक्षी, पांच पांच ये पांच फूल फल गणने।
पांच पशुओं के नाम क्या है?
आम।
पशु पशु।
पशु का नाम आम?
आम।
ए।
ବାଘ क।
बाघ से हाथी भालू।
और क।
बाघ।
ओ, भारत के राजधानी का नाम क्या है?
न्यू दिल्ली।
तुम कितने साल होती है?
मैं
भाव की कहूँगा।
5 साल का हूँ। 4 ही लगे, 4 साल। 4 साल का हूँ।
और?
5 साल।
हाँ।
और कौन कौन?
तुम्हारे कक्षा अध्यापिका का नाम क्या है?
नंदिता महापात्र।
ସବୁ କହିଦଉଛି। ଏଟା ଦେଇଥିଲି ତାଙ୍କୁ ଏକ୍ଜାମରେ ପଚାରି ସବୁ କହିଦଉଛି।
ହଁ ନା ଧନ, ଏକ୍ଜାମ ପଚାରି ସବୁ ଖୁସି ଦେଇଛ ତ?
ବାବା କହିପାରିବେ ନା ଏଇଟା?
ହଁ, ପଚାରୁନ, ମୁଁ କହୁଛି।
हमारे का देश का नाम क्या है?
हमारे देश का नाम भारत है।
हमारे का राजधानी का नाम क्या है?
हमारे राजधानी का नाम है न्यू दिल्ली।
हमारे का भारत का फल का नाम क्या है?
अमेरिका भारत का
राष्ट्रीय फल का नाम क्या है भारत?
हमारे का राष्ट्रीय का फल का नाम क्या है?
आम है।
हमारे राष्ट्रीय का
ଦେଖ, ମାନେ ଏଇଟା ମୁଁ ଠାସ ମାରି କହିଦଉଛି।
ହଁ ନା, ନ ଦେଖିକି ନା।
हमारे का देश का नाम, हमारे का देश का नाम क्या है? କହିସାରିଲିଣି। हमारे का
तुम्हारे पापा का नाम क्या है? तुम्हारे पापा के नाम क्या है?
हमारे का जाति पक्षी।
पक्षी का नाम क्या है?
पक्षी का क्या नाम?
मयूर है।
मोर, मोर।
और मोर को इंग्लिश ରେ କଣ କୁହନ୍ତି?
पिकॉक।
ओके, ठीक ଅଛି।
हमारे का फल का नाम क्या है?
खुशी हाँ, वही बात, वही बात।
पांच पांच, ପାଞ୍ଚଟା ଫଳ ନାମ।
ଗୋଟେ ଅଛି।
पांच फल का नाम क्या है? मैंगो है, ऑरेंज है।
आम।
हिंदी से बात करना चाहिए बाबा को।
हिंदी में बात करना। आम, केला, अंगूर।
हाँ।
କଣ?
हाँ, आम, केला, अंगूर।
गाजर, मूली।
और क्या? खुशी में मेरे से अच्छा पढ़ाई कर दिया ना अभी।
ଭାବୁଛୁ ବୋଧେ ସେ ମାନେ ପାଠ ପଢୁନି। କେତେ ପାଠ ପଢିଲାଣି ଜାଣିଛୁ ନା ସେ?
ହଁ।
ଦୁନିଆ ପାଠ ପଢିଲାଣି ବା।
କହିପାରିବେନି ଏଇଟା କଣ, ମାନେ ମୁଁ ପଚାରିବି ଗୋଟେ ପ୍ରଶ୍ନ।
ହଉ।
ପ୍ରଶ୍ନ।
ପଚାର, କଣ ପଚାରିବୁ ପଚାର।
ପଚାର।
ଏଇଟା କଣ ମାନେ ଆମ ଯୋଉ ଜାତୀୟ ପିତା ନାମ କଣ?
ଜାତୀୟ ପିତା।
ଜାତିର ପିତା।
ଜାତୀୟ ପିତା।
ମହାତ୍ମା ଗାନ୍ଧୀ।
ଆମର ଦିଟା କହିବ।
ଦିଟା ଗୋଟେ।
ନା ନା, ତିନିଟା ତିନିଟା। ଜାତୀୟ ପିତାର ନାମ କଣ?
କହୁନୁ।
ମହାତ୍ମା ଗାନ୍ଧୀ।
ହଁ।
କହିପାରୁନି।
ହଁ, କହିନି ବା।
ଏଠି ମାନେ ଆଉ ଗୋଟେ ଜାତୀୟ ପିତା ନାମ।
ହଁ, କଣ ଦେଖିକି?
କଣ?
ହଁ, ସେଇଟା ଛାଡ଼ିଦେଇଛ। ନା ନା, ଜାତୀୟ ପିତା ସେଇଟା ଏବେ ଖାଲି ଗୋଟେ କହିବ।
ପାଗଳା କରିଦବ। ଆହୁରି ଅଛି, ସେ କହିବ।
ଗୋଟେ ଆଉ କଣ? ଏଇଟା ଆମର ଦ୍ରୌପଦୀ ମୁର୍ମୁଙ୍କ ନାମ କଣ?
ଦ୍ରୌପଦୀ ମୁର୍ମୁଙ୍କ ନାମ କଣ? ଆମ ରାଷ୍ଟ୍ରପତି का नाम क्या है?
ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ସେଟା ସିଏ କ୍ୱେଶ୍ଚନ ପଚାରିବ ଆମେ ଉତ୍ତର କରିବୁ।
କଣ?
ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ।
ଦାୟିତ୍ୱ କାଇଁ ଲୋ?
ଦାୟିତ୍ୱ ଲେଖାରେ।
साल में कितने महीने होते हैं?
साल में 12 महीने होते हैं। तुम पढ़ाई कर लो अभी, ये माँ को पढ़ाई कर दो।
ଆମେ ତ ଦି ଜଣ ଯାହା ପଢୁଛୁ, ତମେ ତ ସବୁ ମୂର୍ଖ। ପାଠ ପଢିବା ଲୋକ ତ ଆମେ ଦି ଜଣ, ଆଉ କିଏ ବି? ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ଆମେ ପାଠ ପଢୁଛୁ, ତମେ ତ ଖାଲି ବୁଲୁଛ।
ହଁ ନା? ଖୁସି ମାଙ୍କର ବୋଉଙ୍କର ଯାହା ପାଠ ପଢା ହଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଶୀ କଣ୍ଟିଆ ମାଛ ଝୋଳ, ମାନେ ସାରୁ, ନାଡ଼ି, ଆମ୍ବୁଲ ପଡ଼ିକି ଝୋଳ ହେଇଛି, ତା ସହିତ ଦହି ତରକାରୀ। ଆଉ ବାକି ସମସ୍ତେ ବର୍ତ୍ତମାନ ଆମେ ବସିଯାଇଛୁ ଖାଇବା ପାଇଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇନେବା ଆଉ।